ହ୍ୟାଲୋ ଫ୍ରେଣ୍ଡ, ଗୋଟିଏ ଗାଁରେ ଗରିବ ଲୋକଟି ଥାଏ। ସେ ମକା ଚାଷ କରିଥାଏ। ଦିନେ କିଛି ବିଲୁଆ ଆସି ତା ମକା ସବୁ ଖାଇଦେଲେ। ଲୋକଟି ଆସି ଦେଖିଲା ଆଉ ମନ ଦୁଃଖରେ ଘରକୁ ଚାଲିଗଲା। ତାପରେ ଘରେ ଭାବିଲା, କ'ଣ କଲେ ମୁଁ ମକାକୁ ବଞ୍ଚେଇ ପାରିବି? ତାପରେ ସେ ଗୋଟିଏ କଣ୍ଢେଇ ବନେଇଲା। ସେ କଣ୍ଢେଇକୁ ମକା କିଆରୀରେ ରଖିଦେଲା। ଯେତେବେଳେ ବିଲୁଆମାନେ ଆସି ଦେଖି, ସେମାନେ ଭାବିଲେ ଲୋକଟି ଆଜି ଜଗିଛି। ତାପରେ ଗୋଟିଏ ବିଲୁଆ ଗଲା ଆଉ କଣ୍ଢେଇଟିକୁ କହିଲା, "ମଉସା, ଆମକୁ ମକା ଦିଅ।" କଣ୍ଢେଇଟି କିଛି ଉତ୍ତର ଦେଲା ନାହିଁ, ବାରମ୍ବାର କହି ଚାଲିଲା। ତାପରେ ସେ ବିଲୁଆ ଗୋଟିଏ ଗୋଇଠା ମାରିଲା, ତା ଗୋଡ଼ ଲଟକିଗଲା। ତାପରେ ହାତ ଚାପୁଡ଼ା ମାରିଲା, ହାତ ଲଟକିଗଲା। ତାପରେ ବିଲୁଆମାନେ ଡରିଗଲେ ଆଉ।